ସରକାର ମହିଳା ସଶକ୍ତିକରଣ ଦିଗରେ ଯୁଗାନ୍ତକାରୀ ପଦକ୍ଷେପ ନେଉଥିବା ବେଳେ ପଞ୍ଚାୟତ ୱାର୍ଡ ସ୍ତରରେ ସମସ୍ତ ମହିଳା ସଶକ୍ତକରଣକୁ ଗୁରୁତ୍ୱ ଦେଇ ମହିଳା ମହାସଂଘ ଗଠନ ନିମନ୍ତେ ଏକ ଯୁଗାନ୍ତକାରୀ ପଦକ୍ଷେପ ମଧ୍ୟ ମିଶନ ଶକ୍ତି ବିଭାଗ ଦ୍ୱାରା ନିଆଯାଇଛି। ତେବେ ଆଜି ଭଦ୍ରକ ପୌରପାଳିକା ଅଧୀନ 13 ନମ୍ବର ୱାର୍ଡ ଅପର୍ତ୍ତିବିନ୍ଧାଠାରେ ବିଜୟିନୀ ମହାସଂଘ ଗଠନକୁ ନେଇ ପୂର୍ବତନ ପାରିଷଦ ଅତୁଲ୍ୟ ନାୟକଙ୍କ ସଭାପତିତ୍ୱରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଅଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ଉପସ୍ଥିତ ରହି ମହିଳା ମିଶନ ଶକ୍ତିକୁ ସରକାରଙ୍କ ପ୍ରାଧାନ୍ୟ ଓ ସ୍ୱୟଂ ସହାୟିକା ଗୋଷ୍ଠୀ ଜରିଆରେ କୋଟି କୋଟି ଟଙ୍କା ସରକାର ଅନୁଦାନ କିପରି ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କ ଜରିଆରେ କାର୍ଯ୍ୟକ୍ଷମ ହୋଇପାରିବ ସେ ନେଇ ଆଲୋଚନା କରିଥିଲେ। 13 ନମ୍ବର ୱାର୍ଡର ବିଜୟିନୀ ମହାସଂଘର ସ୍ୱୟଂ ସହାୟିକା ଗୋଷ୍ଠୀକୁ ନେଇ ଗଠନ ହୋଇଥିବା ବେଳେ ସଭାପତି ଓ ସମ୍ପାଦିକା ଏହି କାର୍ଯ୍ୟକ୍ରମ ଆୟୋଜିତ କରିଥିବା ବେଳେ ମାନ୍ୟବର ବିଧାୟକଙ୍କ ସହଯୋଗିତାରେ ମହାସଂଘର ପଞ୍ଜୀକରଣ ଓ ସରକାରୀ ଅନୁଦାନ କିପରି ଆସିବ ସେ ନେଇ ମଧ୍ୟ ବିଧାୟକଙ୍କ ସହଯୋଗକୁ ପ୍ରଶଂସା କରିଥିଲେ।
ଆଜି ଗୋଟେ ନୂତନ କରି ବିଜୟିନୀ ଏଲ୍ଏଫ୍ ର ତାଙ୍କର ପ୍ରଥମ ମିଟିଂ ଆରମ୍ଭ ହେଲା। ଏଇ ବିଜୟିନୀ ଏଲ୍ଏଫ୍ଟି ଆମର ଅପର୍ତ୍ତିବିନ୍ଧା ଏବଂ 14 ନମ୍ବର ୱାର୍ଡ଼ର ଏବଂ ବିଭିନ୍ନ ୱାର୍ଡ଼ର ଲୋକଙ୍କୁ ନେଇକି, ମହିଳାମାନଙ୍କୁ ନେଇକି ଏଇଟା କରାଯାଇଛି ମହାସଂଘଟି। ଯାଉ, ଏଇ ମହାସଂଘର ସମସ୍ତ କର୍ମକର୍ତ୍ତା, ପ୍ରେସିଡେଣ୍ଟ, ସେକ୍ରେଟାରୀ, ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ଧନ୍ୟବାଦ ଦେବି। ସେମାନେ ଯେଭଳି ତାଙ୍କର କାର୍ଯ୍ୟକ୍ରମ ସୁନ୍ଦର ଭାବରେ କରୁଛନ୍ତି, ମୁଁ ଆଶା ରଖୁଛି ଆଗାମୀ ଦିନରେ ସେମାନେ ଯେଉଁ ଯେଉଁ କାର୍ଯ୍ୟକ୍ରମ ସେ ପାଉଛନ୍ତି, ସେ ନିଶ୍ଚିତ ଆଗକୁ ଆହୁରି ଆଗକୁ ଯିବେ। ମିଶନ ଶକ୍ତି ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣମାନେ ଜାଣିଥିବେ, 3 ଲକ୍ଷରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ବିନା ସୁଧରେ ଦେଉଛନ୍ତି ଏବଂ ପ୍ରତ୍ୟେକ ମହିଳାମାନଙ୍କୁ ଯେଉଁମାନେ ସ୍କୁଟର କିଣିବେ, ସେମାନେ ମଧ୍ୟ ବିନା ସୁଧରେ ମଧ୍ୟ ପଇସା ଦିଆଯାଉଛି ସ୍କୁଟର କିଣିବା ପାଇଁ।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ସହ ଶ୍ରୀ ପାଣିଙ୍କ ରିପୋର୍ଟ, A1 Odisha.